ଖୁବ୍ ଶୀଘ୍ର ଶେଷ ହେବ ଚନ୍ଦ୍ରଯାନ 3ର କାର୍ଯ୍ୟକାଳ। ଚନ୍ଦ୍ରରେ ନୂଆ ନୂଆ ତଥ୍ୟ ସଂଗ୍ରହ କରୁଛି ମିଶନ ଚନ୍ଦ୍ରାୟନ 3। ଚନ୍ଦ୍ରାୟନ 3ର ଅବଧି ଥିଲା 14 ଦିନ। ଚନ୍ଦ୍ରପୃଷ୍ଠରେ ବୁଲି ବୁଲି ନୂଆ ଫଟୋ ଉଠାଉଛି ରୋଭର ପ୍ରଜ୍ଞାନ। ତେବେ ଅବତରଣ ପରେ ପ୍ରତିଥର ରୋଭର ପ୍ରଜ୍ଞାନର ଚିତ୍ର ଲ୍ୟାଣ୍ଡର ପଠାଉଥିବା ବେଳେ ଗତକାଲି କିନ୍ତୁ ଲ୍ୟାଣ୍ଡରର ଫଟୋ ଉଠାଇଛି ରୋଭର। ଚନ୍ଦ୍ରପୃଷ୍ଠରେ aluminium, calcium, iron, chromium, titanium, manganese, silicon ଏବଂ ଅକ୍ସିଜେନ୍ ଥିବା ନେଇ ସୂଚନା ଜାରି କରିଛି ଇସ୍ରୋ। ଚନ୍ଦ୍ରର ରହସ୍ୟ ଉନ୍ମୋଚନ ଦିଗରେ ପ୍ରୟାସ ଜାରି ରଖିଛନ୍ତି ଲ୍ୟାଣ୍ଡର ଓ ରୋଭର। ଚନ୍ଦ୍ରପୃଷ୍ଠର କମ୍ପନ, ଚାର୍ଜ କଣିକା ଓ ତାପମାତ୍ରା ପରଖିବା ସହିତ ରାସାୟନିକ ଖଣିଜ ତଥା ମୌଳିକ ସଂରଚନା ବାବଦରେ ତଥ୍ୟ ସଂଗ୍ରହ କରୁଛନ୍ତି। ହେଲେ ଅସଲ କଥା ହେଉଛି ଜହ୍ନରେ ଜଳ ଖୋଜିବା ଏହି ମିଶନର ମୂଳ ଲକ୍ଷ୍ୟ। ତେବେ ଭାରତର ଚନ୍ଦ୍ରାୟନ ମିଶନ ଆଉ ମାତ୍ର 7 ଦିନରେ ଶେଷ ହେବାକୁ ଯାଉଛି। ଚନ୍ଦ୍ରାୟନ 3କୁ ଅଗଷ୍ଟ 23 ତାରିଖ ବୁଧବାର ସନ୍ଧ୍ୟା 6ଟା 4 ମିନିଟ୍ରେ ଚନ୍ଦ୍ରପୃଷ୍ଠରେ ଦକ୍ଷିଣ ମେରୁରେ ଅବତରଣ କରାଇବା ପରେ ବିଭିନ୍ନ ତଥ୍ୟ ସଂଗ୍ରହ କରି ଇସ୍ରୋକୁ ପଠାଉଛି। ଏବେ ସୁଦ୍ଧା ଚନ୍ଦ୍ରରେ 7 ଦିନ ଶେଷ ହୋଇଥିବା ବେଳେ ଆଉ 7 ଦିନ ବାକି ରହିଛି। ଚନ୍ଦ୍ର ଆଲୋକ ହେତୁ ଖୁବ୍ ଶୀଘ୍ର ଚନ୍ଦ୍ରାୟନ 3 ମିଶନ ଶେଷ ହେବାକୁ ଯାଉଛି। କାରଣ ଚନ୍ଦ୍ରରେ ସୂର୍ଯ୍ୟକିରଣ 14 ଦିନ ପର୍ଯ୍ୟନ୍ତ ହିଁ ପଡ଼େ, ଆଉ ତାପରେ ରାତି ହୋଇଯାଏ। ତେବେ ଚନ୍ଦ୍ରରେ ଆଲୋକ ନଥିବା ହେତୁ ସୋଲାର ପ୍ୟାନେଲ ଚାର୍ଜ ହୋଇପାରିବ ନାହିଁ, ଆଉ ତାପରେ ଅନ୍ୟାନ୍ୟ ତଥ୍ୟ ସଂଗ୍ରହ କରିବା କଷ୍ଟକର ହୋଇପଡ଼ିବ। ସୂର୍ଯ୍ୟ ଚାରିପଟେ ଘୁରିବୁଲେ ଚନ୍ଦ୍ର, ଯେଉଁଥିପାଇଁ ସୂର୍ଯ୍ୟକିରଣ ଚନ୍ଦ୍ର ଉପରେ ପଡ଼େ। ସୂର୍ଯ୍ୟ ଚାରିପଟେ ଚନ୍ଦ୍ରକୁ ଘୂରିବା ପାଇଁ ଯେତିକି ସମୟ ଲାଗେ, ପୃଥିବୀର 28 ଦିନ ସହ ସମାନ। ଏପରି ସ୍ଥିତିରେ ସୂର୍ଯ୍ୟକିରଣ ଚନ୍ଦ୍ରପୃଷ୍ଠରେ 14 ଦିନ ପଡ଼େ ଏବଂ ଅବଶିଷ୍ଟ 14 ଦିନ ପାଇଁ ସୂର୍ଯ୍ୟକିରଣ ଚନ୍ଦ୍ରପୃଷ୍ଠରେ ପଡ଼େ ନାହିଁ। ଏହି କାରଣରୁ ଚନ୍ଦ୍ରାୟନ ମିଶନ ଆସନ୍ତା 7 ଦିନ ଭିତରେ ଶେଷ ହେବାକୁ ଯାଉଛି। 14 ଦିନିଆ ଚନ୍ଦ୍ରାୟନ 3 ମିଶନରେ ଭାରତ ହାସଲ କରୁଛି ଚନ୍ଦ୍ରର ଅଛୁଆଁ ଦକ୍ଷିଣ ମେରୁ ସମ୍ପର୍କିତ ଅନେକ ନୂଆ ନୂଆ ମୂଲ୍ୟବାନ ତଥ୍ୟ। ଭାରତ ଚନ୍ଦ୍ରପୃଷ୍ଠର ଏତେ ପାଖରୁ ଫଟୋ ପାଇଛି ଯେ ଏଭଳି ସ୍ପଷ୍ଟ ଫଟୋ ଅନ୍ୟ କେଉଁ ଦେଶ ପାଖରେ ନାହିଁ ବୋଲି ଇସ୍ରୋ ପକ୍ଷରୁ କୁହାଯାଇଛି। ଲ୍ୟାଣ୍ଡର ଓ ରୋଭରର 5ଟି ଯାକ ଯନ୍ତ୍ରାଂଶ ଠିକ୍ ଭାବରେ କାର୍ଯ୍ୟ କରୁଛି ଏବଂ ଆହୁରି ବାକି ଦିନ ଏହି ମିଶନ ସୁରୁଖୁରୁରେ ଚାଲିବ ବୋଲି ସୂଚନା ଦିଆଯାଇଛି। Bureau report, Rising Odisha.